You.
ନୂଆ ଶିକ୍ଷାନୀତିକୁ ନେଇ ଆସୁଛି ନୂଆ ନିୟମ। ଏଣିକି ହେବନି ବୋର୍ଡ ପରୀକ୍ଷା, 7 ବର୍ଷରୁ ଆରମ୍ଭ ହେବ ସ୍କୁଲ କ୍ୟାରିୟର। ନୂଆ ଶିକ୍ଷାନୀତିକୁ ନେଇ ମିଶ୍ରିତ ମତ। କେନ୍ଦ୍ର ସରକାର ଆଣିବାକୁ ଥିବା ନୂଆ ଶିକ୍ଷାନୀତି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଠନ ଦିଗରେ କେତେ ସହାୟକ ହେବ, ତାହାକୁ ନେଇ ଚର୍ଚ୍ଚା ଆଲୋଚନା ଜୋର ଧରିଥିବା ବେଳେ ଏହାର ଅନେକ ସଂସ୍କାରମୂଳକ ପଦକ୍ଷେପକୁ ସ୍ୱାଗତ ମଧ୍ୟ କରାଯାଇଛି। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ନୂଆ ଶିକ୍ଷାନୀତି ଅନୁସାରେ ପ୍ରଥମ ଶ୍ରେଣୀରୁ ନାମଲେଖା ପାଇଁ ସର୍ବନିମ୍ନ ବୟସ ସୀମା 7 ବର୍ଷକୁ ବଢ଼ିବ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ରହିବନି। ସ୍ନାତକରେ 3 ବର୍ଷ ବଦଳରେ ରହିବ 4 ବର୍ଷର ପାଠ୍ୟକ୍ରମ। ଏବେଠୁ 7 ବର୍ଷରୁ ଆରମ୍ଭ ହେବ ପ୍ରଥମ ଶ୍ରେଣୀ ପାଠପଢ଼ା। ଅର୍ଥାତ୍ ପିଲାଙ୍କୁ 7 ବର୍ଷ ହେଲେ ହିଁ ସ୍କୁଲରେ ନାମ ଲେଖା ହୋଇପାରିବ। ରହିବନି ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା। ସେହିପରି ଯୁକ୍ତ 3 ବା ସ୍ନାତକୋତ୍ତର ରହିବ 4 ବର୍ଷର ପାଠ୍ୟକ୍ରମ। ନୂତନ ଜାତୀୟ ଶିକ୍ଷାନୀତିରେ ଆସିଛି ଏମିତି କିଛି ସଂସ୍କାର। 5+3+3+4 ଆଧାରରେ ପିଲାଙ୍କର ଶିକ୍ଷାର ମୂଳଦୁଆ ବଢ଼ିବ। ତେବେ ନର୍ସରୀରୁ ଦ୍ୱିତୀୟ ଶ୍ରେଣୀ ପର୍ଯ୍ୟନ୍ତ ଫଣ୍ଡାମେଣ୍ଟାଲ ଶିକ୍ଷା, ତୃତୀୟରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରସ୍ତୁତି ଶିକ୍ଷା, ଷଷ୍ଠ, ସପ୍ତମ ଓ ଅଷ୍ଟମ ଶ୍ରେଣୀ ମଧ୍ୟମ ଏବଂ ନବମ ଓ ଦ୍ୱାଦଶ ଯାଏ ମାଧ୍ୟମିକ ଶିକ୍ଷା ଦିଆଯିବ। ସେହିପରି ଉଚ୍ଚଶିକ୍ଷାରେ ସ୍ନାତକୋତ୍ତର ହେବ 4 ବର୍ଷିଆ। ଅଧାରୁ ପାଠ ଛାଡ଼ିଲେ ପୁଣି ଥରେ ସେଇଠାରୁ ଆରମ୍ଭ କରିପାରିବେ। ତେବେ ଛାତ୍ରଛାତ୍ରୀ ନୂତନ ଶିକ୍ଷାନୀତିରେ ଏମିତି କିଛି ସଂସ୍କାରକୁ ଖୁବ୍ ଶୀଘ୍ର ସମସ୍ତ ଶିକ୍ଷାନୁଷ୍ଠାନ ଲାଗୁ କରିବାକୁ ଯାଉଛନ୍ତି। ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଏହାକୁ ସ୍ୱାଗତ କରିଥିବା ବେଳେ କାର୍ଯ୍ୟକାରିତାକୁ ନେଇ ମନରେ ପ୍ରଶ୍ନ ବି ରହିଛି। ପ୍ରାୟ 34 ବର୍ଷ ପରେ ଜାତୀୟ ଶିକ୍ଷାନୀତିରେ ସଂସ୍କାର ଆଣିଛନ୍ତି କେନ୍ଦ୍ର ସରକାର।